ମଣିଷ ସବୁବେଳେ ଭାବେ କି ଆଉ ଟିକେ କଷ୍ଟ କରିଦିଏ, ଜୀବନଟାକୁ ବହୁତ ଭଲରେ ଏନ୍ଜୟ କରିବି। ଆଉ ସେ କଷ୍ଟ କରିଚାଲେ, ଦେଖିନି କେତେ ସମୟ ହେଇଗଲା, କେତେ ବର୍ଷ ହେଇଗଲା, ତାର ବୟସ ବଢ଼ିଗଲା କି ନାହିଁ, ତାର କାମ କରିବାର ଇଚ୍ଛା ଶକ୍ତିଟା ମରିଗଲା କି ନାହିଁ। କାମ କରିଚାଲେ, ଟଙ୍କା ବି ବହୁତ ଇନକମ୍ କରେ, କିନ୍ତୁ ଯେତେବେଳେ ସିଏ ଭାବେ କି ମୁଁ ଏବେ ଏନ୍ଜୟ କରିବି, ମୁଁ ଆଉ କିଛି କଷ୍ଟ ସହିବିନି, ସେତେବେଳେ ପ୍ରକୃତରେ ତାର ଅସଲ କଷ୍ଟ ଆରମ୍ଭ ହୁଏ। କାହିଁକି ନା ସବୁ ସମୟ ଆଉ ଫେରି ନଥାଏ। ଏବେ ପାଖରେ ଟଙ୍କା ଥାଏ, କିନ୍ତୁ ବଳ ନଥାଏ କେଉଁଠିକି ବୁଲିବାକୁ ଯିବା ପାଇଁକି। ଏବେ ପାଖରେ ଟଙ୍କା ଥାଏ, କିନ୍ତୁ ଇଚ୍ଛା ହୁଏନି। ଏବେ ପାଖରେ ଟଙ୍କା ଥାଏ, କିନ୍ତୁ ବଡି ସପୋର୍ଟ କରେନି। ସେଥିପାଇଁ ଆଜ୍ଞା, ପଇସା ଯାହା ବି ହଉନା କାହିଁକି, ନିଜକୁ ବର୍ତ୍ତମାନ ହିଁ ସମୟ ଦେବା। ଭବିଷ୍ୟତ କଥା କିଏ ଜାଣେ? ଠିକ୍ କହିଲି ନା?